ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହି ବଶୀକରଣ ଯେକୌଣସି ଝିଅ, ଯେକୌଣସି ପୁଅ, ଦୁନିଆର ଯେକୌଣସି ଜୀବଜନ୍ତୁ ଉପରେ ମଧ୍ୟ ଆପଣମାନେ କରିପାରିବେ। ଦେଖନ୍ତୁ, ଏହା ଅତି ସହଜ ବଶୀକରଣ ପ୍ରୟୋଗ ବିଧି। ତେଣୁ ଆପଣମାନେ ଯଦି ଚାହିଁବେ ଏହା ପ୍ରୟୋଗ କରିପାରିବେ। ଦେଖନ୍ତୁ, କେବଳ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିଲେ ଆପଣମାନଙ୍କ ସେହି ବଶୀକରଣ ପ୍ରୟୋଗଟି ହେଇଯିବ। ତେଣୁ ଆପଣମାନେ ଏହି ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଯାହା ଯାହା କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଭାବୁଥିବେ, ଧର୍ମେନ୍ଦ୍ରଜୀ ଆପଣମାନେ ଯେଉଁଟା ଦେଖାଉଛନ୍ତି ଆମକୁ ସେଇଟା ଘାସ ଦେଖାଉଛନ୍ତି, କିନ୍ତୁ ବଶୀକରଣ କିଛି କହୁନାହାନ୍ତି। ଭାଇ ଦେଖନ୍ତୁ, ଆପଣମାନେ ଏହି ଘାସରେ ହିଁ ବଶୀକରଣ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଦୁବ ଘାସ, ଯେକୌଣସି ପୂଜା ବିଧିରେ ଦୁବ ଘାସ ଯଦି ଲାଗିବ ନାହିଁ, ଆପଣମାନଙ୍କର ପୂଜା ବିଧି ମଧ୍ୟ କେବେ ସକ୍ସେସ୍ ହେବ ନାହିଁ। ତେଣୁ ଏହାର ଅନେକ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ଅଛି ଏବଂ ଏହାର ମନ୍ତ୍ର ମାଧ୍ୟମରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ତା ସହିତ ଗୋଟିଏ ଛୋଟିଆ ମନ୍ତ୍ର ମଧ୍ୟ କହିବି, ଯାହା ମାଧ୍ୟମରେ ଆପଣମାନେ ଯାହା ପାଇଁ ବଶୀକରଣ କରିବେ ସେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ଭାବରେ ବଶୀକରଣ ହେଇଯିବ। ତ ଚାଲନ୍ତୁ ଫଟାଫଟ ଜାଣିନେବା ଏହି ବଶୀକରଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦିଚ ଆପଣଙ୍କୁ କୌଣସି ମୋହିନୀ କିମ୍ବା ବଶୀକରଣ ତାବିଜ ଦରକାର ଥାଏ ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଦେଖନ୍ତୁ, ଆପଣମାନେ ଏହି ବଶୀକରଣ ପାଇଁ କ'ଣ ଦରକାର ପଡ଼ିବ। ପ୍ରଥମେ ଆପଣଙ୍କୁ ଦୁବ ଘାସ ଦରକାର ପଡ଼ିବ, ତାପରେ ଆପଣଙ୍କୁ ଦରକାର ପଡ଼ିବ ଖାଣ୍ଟି ଗାଈ ଘିଅ ଦରକାର ପଡ଼ିବ। ଦୁବ ଘାସ ପ୍ଲସ୍ ଖାଣ୍ଟି ଗାଈ ଘିଅ, ବୁଝିଲେ କି ନାହିଁ? ଆଉ ଦୁବ ଘାସର ସଂଖ୍ୟା 108ଟି। ଆପଣ କ'ଣ କରିବେ, ଏମିତି 108ଟି ଦୁବ ଘାସ ନେବେ, ବୁଝିଲେ କି ନାହିଁ? ଆପଣ କାଉଣ୍ଟ କରିବେ, କିନ୍ତୁ ଆପଣଙ୍କ କାଉଣ୍ଟରେ କୌଣସି ଭୁଲ ଭାବ କରିବେ ନାହିଁ। ଯେମିତି ମଧ୍ୟ ଆପଣ 108ଟି ଦୁବ ଘାସ ନେବେ। ତାପରେ କ'ଣ କରିବେ, ଖଇର କାଠ ନେବେ। ଖଇର କାଠରେ ଆପଣମାନେ ନିଆଁ ସଂଯୋଗ କରିବେ ବା ଗୋଟିଏ ହୋମକୁଣ୍ଡି ତିଆରି କରିବେ। ତାପରେ କ'ଣ କରିବେ, ଆପଣ ଯେଉଁ ଆପଣ ଖାଣ୍ଟି ଗୁଆ ଘିଅ ରଖିଥିବେ ସେଠି ଗୋଟିଏ, ଆପଣ ଦେଖନ୍ତୁ 108ଟି ଥିବ, 108 ଥର ଆପଣ କ'ଣ କରିବେ, ହବନ କରିବେ। ଅର୍ଥାତ୍ ଆପଣ ସେଇ ହୋମକୁଣ୍ଡରେ ଏହି ଦୁବ ଘାସକୁ ପକାଇବେ। କେମିତି ପକାଇବେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଘିଅରେ ବୁଢ଼େଇବେ ଏଇ ଧୁବ ଘାସକୁ ଆଉ କ'ଣ କହିବେ, ଅମୁକିଂ ମେ ବସଂ କୁରୁ, ବୁଝିଲେ କି ନାହିଁ? ଆପଣ କ'ଣ କରିବେ, ଅମୁକିଂ ମେ ବସଂ କୁରୁ। ଅମୁକିଂ ଯେଉଁ ଜାଗାରେ ଅମୁକିଂ ମୁଁ ଆପଣଙ୍କୁ କହିଲି ସେଇ ଜାଗାରେ ସେଇ ସ୍ତ୍ରୀ ହେଉ ପୁରୁଷ ହେଉ ତାହାର ନାମ ଧରିବେ ଏବଂ ଆପଣ ନିଆଁ କୁଣ୍ଡରେ ଏଇଟାକୁ ପକାଇବେ। ଯଦି ଆପଣମାନେ 108 ଥର ମାନେ ଆପଣ ହୋମକୁଣ୍ଡରେ ପକାଇ ପାରନ୍ତି ତାହେଲେ ଆପଣମାନଙ୍କର 108 ଥର ପକଉ ପକଉ ସେଇ ବ୍ୟକ୍ତି ଆପଣଙ୍କ ଠାରେ ବଶୀଭୂତ ହେଇଯିବ। ଦେଖନ୍ତୁ, ଏଇଆ ଅତି ସହଜ ପ୍ରୟୋଗ ବିଧି, ତେଣୁ ଆପଣମାନେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆଉ ଏହାର ସମୟ ଦେଖନ୍ତୁ, ସମୟ ଏହାର ଦୁଇଟି ସମୟ ଥାଏ। ଗୋଟିଏ ହେଲା ରାତ୍ରି 12ଟା ସମୟରେ ଆଉ ଗୋଟିଏ ହେଲା ବ୍ରହ୍ମ ମୁହୂର୍ତ୍ତ ସମୟରେ, ଆଉ ବାର ଶନିବାର କିମ୍ବା ରବିବାର। ଆଉ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ମଧ୍ୟ କହିଦେଉଛି, ଆପଣମାନେ ଯାହା ଆମର ନିୟମ ନୀତି ଅଛି ସେସବୁ ଆପଣମାନେ ପ୍ରୟୋଗ କରିପାରନ୍ତି। ଦେଖନ୍ତୁ, ଆସନ ଶୁଦ୍ଧି କରିବେ ସବୁଠୁ ବେଟର୍ ରହିବ, କିନ୍ତୁ ମୁଁ ଆପଣଙ୍କୁ କହୁନି ଯେ ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରନ୍ତୁ ବୋଲିକିରି, କାହିଁକିନା ଏଥିରେ ଆପଣମାନଙ୍କୁ କୌଣସି ବି ଅଲଗା କିଛି ପ୍ରୟୋଗ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଜଷ୍ଟ ମୁଁ ଯାହା କହିଲି ସେମିତି କରିବେ, ଆଉ ଆପଣ ଅଙ୍ଗନ୍ୟାସ କରନ୍ୟାସ ଏସବୁ କରିବା ଦରକାର ନାହିଁ। ଆଉ ଦେଖନ୍ତୁ, ଏହା ଆକର୍ଷଣ ସହିତ ବଶୀକରଣ ହୋଇଥାଏ, ବୁଝିଲେ କି ନାହିଁ? ଯଦି ଆପଣ କାହାକୁ ଦୂରେ, କିଏ ଦୂରେ ଅଛି, ଯଦି ତାକୁ ପାଖକୁ ଡାକିବାକୁ ଅଛି ତାହେଲେ ମଧ୍ୟ କରିପାରିବେ, ନଚେତ୍ ବଶୀକରଣ ମଧ୍ୟ କରିପାରିବେ। ଏହା ସବୁଠାରୁ ଚମତ୍କାର ପ୍ରୟୋଗ ବିଧି, ତେଣୁ ଆପଣମାନେ ବିନା ସନ୍ଦେହରେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଧନ୍ୟବାଦ।